ଏବେ ରୁହି ତାର ସବୁ ମିଛ, ସବୁ ଚକ୍ରାନ୍ତକୁ ମାନିଲା, କିନ୍ତୁ ୟା ପଛରେ ମଧ୍ୟ ତାର ଏକ ବହୁତ ବଡ଼ ରହସ୍ୟ ଥିଲା। ସେ କ'ଣ ପାଇଁ ଏମିତି କଲା? କ'ଣ ପାଇଁ ସେ ଚିକିକୁ ସାରା ଦୁନିଆ ଆଗରେ ଦୋଷୀ ନୁହେଁ ବୋଲି ସାବ୍ୟସ୍ତ କଲା? କ'ଣ ପାଇଁ ତାକୁ ସେ ନିର୍ଦ୍ଦୋଷ ବୋଲି କହିଲା ଆଉ ତା ନିଜ ଭୁଲ ମାନିଲା? ତେବେ ଏସବୁ ପଛରେ ତାର କ'ଣ ରହିଛି ପ୍ରକୃତ ମକସଦ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ରୁହି ଏମିତି କିଛି ବଡ଼ ଚକ୍ରାନ୍ତରେ ଏସବୁ କରିଥିଲା, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ଫେଭରେଟ୍ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ରୁହି କହେ ସାରା ଦୁନିଆ ଆଗରେ ଜଜ୍ଙ୍କ ସାମ୍ନାରେ ଯେ ପ୍ରକୃତରେ ଚିକି ହେଉଛି ନିର୍ଦ୍ଦୋଷ, ଏଇଟା ମୋର ହିଁ ଭୁଲ ଥିଲା, ଚିକିର ଏଥିରେ କୌଣସି ବି ଦୋଷ ନାହିଁ। ଏକଥା ଶୁଣି ରାମ ସହ ସାରା ପରିବାର ଲୋକ ମଧ୍ୟ ବହୁତ ଖୁସି, ଏମିତିକି ଚିକି ମଧ୍ୟ ବହୁତ ଖୁସି। କିନ୍ତୁ ଜେଜେମା ମନେ ମନେ ବହୁତ ଜୋରରେ ରାଗିଛନ୍ତି ଆଉ ରୁହି ମଧ୍ୟ ଏସବୁ ଜବରଦସ୍ତିରେ କହିଲା ଭଳି ଲାଗୁଛି, ଯେମିତି ଲାଗୁଛି ତାକୁ ଏସବୁ କହିବାକୁ କିଏ ବାଧ୍ୟ
କରିଛି।